ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଏଇ ବର୍ଷର ପରୀକ୍ଷାରେ ଆମର ତିନି ତୁଣ୍ଡରେ ଚାପ୍ଟରରୁ କ'ଣ ସବୁ 2-3 ମାର୍କ ବାଲା ସିଲେକ୍ସନ୍ ପ୍ରଶ୍ନ ରହିବ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ସମସ୍ତଙ୍କୁ କହିଦେବି, ଆମର 2 ମାର୍କ ବାଲା କୋଶ୍ଚିନ୍ ହେଉ କିମ୍ବା 3 ମାର୍କ ବାଲା କୋଶ୍ଚିନ୍ ହେଉ, ଲେଖିବା ପୂର୍ବରୁ ମନେ ପକେଇକି ଲେଖା ଆଉ ଲେଖକଙ୍କର ନାଁକୁ ନିଶ୍ଚିତ ଭାବରେ ଲେଖିବେ, ନହେଲେ ସିଧାକୁ ସିଧା ଆପଣଙ୍କର 1 ମାର୍କ କଟିଯିବ। ଓକେ, ତ ଯିବା ଏବେ ଦେଖିବା ଆମର ପ୍ରଥମ ସିଲେକ୍ସନ୍ ପ୍ରଶ୍ନ କ'ଣ ରହିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହିବ। ତ କାହିଁକି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କହିଦେବି ମୁଁ ଏଇଟା ଏ ପ୍ରଶ୍ନର ଉତ୍ତର ଆମେ ପଢ଼ି ସାରିଲା ପରେ। ପ୍ରଥମ ସିଲେକ୍ସନ୍ ହେଲା, ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ କାହିଁକି ବୋଲି ଆମର ପ୍ରଥମ ପ୍ରଶ୍ନ ରହିଛି ସିଲେକ୍ସନରେ। ତାର ଉତ୍ତରଟା ଦେଖନ୍ତୁ। ନିଶ ଉପୁଡ଼ା ରାଜାରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ ଉଦ୍ଦିଷ୍ଟ। ତେଣୁ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ଶାସନ ଯେ ଗଣତନ୍ତ୍ର ଶାସନର ଏକ ବିଶେଷତ୍ୱ, ସେ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ଥିଲା ପରି ମନେ ହୁଏ ନାହିଁ। ତ ଏ ପ୍ରଶ୍ନର ପ୍ରକୃତରେ ସାର କଥାଟା କ'ଣ ନା, ଯେକୌଣସି ଦଳ ଯେତେବେଳେ ଆସନ୍ତି ଶାସନ କ୍ଷମତାକୁ, ସେମାନେ ଯାହା ବି କେଳେଙ୍କାରୀ କରନ୍ତୁ ନା କାହିଁକି, କିନ୍ତୁ କହିଲା ବେଳେ ସେମାନେ କହନ୍ତି ଯେ ଆମେ ଲୋକଙ୍କ ହିତ ପାଇଁ ହିଁ ବା ଲୋକଙ୍କ ଭଲ ପାଇଁ ହିଁ ଆମେ କାମ କରୁଛୁ ବୋଲି କହନ୍ତି। ତେଣୁ ପ୍ରକୃତରେ ଏଥିରେ ଗଣତନ୍ତ୍ର ଶାସନ ହୁଏ ନାହିଁ। ତେଣୁ ବିଶେଷ ଭାବରେ ଗଣତନ୍ତ୍ର ଶାସନ ବୋଲି କହିବାର ତାତ୍ପର୍ଯ୍ୟ କିଛି ହିଁ ନାହିଁ। ତ ସେଇଥିପାଇଁ ବର୍ତ୍ତମାନ ତ ସବୁବେଳେ ଏଇଆ ଚାଲିଛି, ଆମେ ବି ନିଶ୍ଚିତ ଭାବରେ ଦେଖୁଛୁ। ସେଇଥିପାଇଁ ହିଁ ଏ ପ୍ରଥମ ପ୍ରଶ୍ନ ଆମ ପାଇଁ ବହୁତ ଜରୁରୀ ରହିବ। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ସିଲେକ୍ସନକୁ ଦେଖିବା। ତେବେ ମୁଁ ଦ୍ୱିତୀୟ କହୁଛି, କିନ୍ତୁ ନମ୍ବର 5 ଅଛି, ଆପଣ କନଫ୍ୟୁଜ୍ ହେବେନି, କାହିଁକି ନା ମୁଁ ବାଛି ବାଛିକି ଆଣିଛି। ଅର୍ଥନୈତିକ ସମତାର ଆଶାକୁ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ଆମ ଦେଶରେ ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ଦଳେ ଧନର ପ୍ରାଚୁର୍ଯ୍ୟ ମଧ୍ୟରେ ଥିବାବେଳେ ସାଧାରଣ ଜନତା ଭୋକ ମେଣ୍ଟାଇ ପାରୁନାହାନ୍ତି। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ଓ ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତା ଆଶା କରିବା କଳ୍ପନାର ବିଳାସ ଛଡ଼ା ଅନ୍ୟ କିଛି ହୋଇ ନପାରେ। କଳ୍ପନାର ବିଳାସ, ତାମାନେ କଳ୍ପନା ମାନେ କ'ଣ? ଭାବନା। ବିଳାସ ମାନେ କ'ଣ? ବିଳାସ ମାନେ ଯିଏକି ସାଧାରଣ ପତ୍ର କୁଡ଼ିଆରେ ରହିକି ଭୋକ ମଧ୍ୟ ମେଣ୍ଟାଇ ପାରେନି, ମାନେ ଦିନକୁ ଦୁଇଥର ମଧ୍ୟ ଯିଏ ଖାଦ୍ୟ ନିଜ ପାଇଁ ଯୋଗାଡ଼ କରେନି, ସିଏ ଯଦି କେବେ ଭାବିବ ଯେ ଧନୀ ଯେମିତି ପ୍ରାଚୁର୍ଯ୍ୟ ଭରା ପ୍ରାସାଦରେ ରହୁଛି ମୁଁ ସେମିତି ରହିବି, ତାହେଲେ ସେଇ ଯେଉଁ ବିଳାସରେ ରହିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଲା ବା କଳ୍ପନା ମାନେ ଭାବିଲା, ସେଇଟା ତାର କେବଳ କଳ୍ପନାରେ ହିଁ ବା ଭାବନାରେ ହିଁ ରହିଯିବ ବୋଲି ଏଠି କୁହାଯାଇଛି। ତାପରେ ଆମେ ନେକ୍ସଟ ସିଲେକ୍ସନ୍ ଦେଖିବା। ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଏ କାହିଁକି? ଲଙ୍କାରେ ହରିଶବ୍ଦ, ତାମାନେ ଲଙ୍କାରେ ରାବଣ ତ ହରିଙ୍କ ଶବ୍ଦ ଯିଏ ବି ଉଚ୍ଚାରଣ କଲା ତାଙ୍କୁ ସେ ଗାଳି କରୁଥିଲେ ବା ତାଙ୍କୁ ଇଭନ୍ ମୃତ୍ୟୁଦଣ୍ଡ ମଧ୍ୟ ଦେଉଥିଲେ। ତେଣୁ ଏଠି ମଧ୍ୟ ଆମର ସାମାଜିକ ନ୍ୟାୟ କେବେ ଯେ ମିଳିବ ସେ କଥା ଭାବିବା ଉଚିତ ନୁହେଁ, ବରଂ ଲଙ୍କାରେ ହରିଶବ୍ଦ ଉଚ୍ଚାରଣ କଲେ ଯାହା ଦଣ୍ଡ ମିଳୁଥିଲା, ଏଠି ନ୍ୟାୟ ପାଇବା ପାଇଁ ଇଚ୍ଛା କଲେ ମଧ୍ୟ ସେଇଆ ହିଁ ଦଣ୍ଡ ମିଳିବାର ସମ୍ଭାବନା ରହିଛି। ତେଣୁ ଏ ପ୍ରଶ୍ନ ମଧ୍ୟ ଆମର ସିଲେକ୍ସନ୍ ହେବାର ସମ୍ଭାବନା ବହୁତ ଅଛି। ତ ଉତ୍ତର ଏଠି ରହିଲା, ଆପଣ ଏଠୁ ରେଡ଼ି ହେବେ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା, ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ ବୋଲି ପଚରାଯାଉଛି। ତ ପିଲାମାନେ, ସଲିଡ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି, ନିହାତି ଭାବରେ ଏହାକୁ ରେଡ଼ି ହୁଅନ୍ତୁ, ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ହିଁ ରହିଛି। ଗଣତନ୍ତ୍ରରେ ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜକୁ ନିଜେ ଶାସନ କରିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ରାଷ୍ଟ୍ରର ବିଶାଳ ଜନସଂଖ୍ୟା ଦୃଷ୍ଟିରୁ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ, ଅର୍ଥାତ୍ ଶାସନ ପ୍ରତିନିଧିମୂଳକ ହେବା ସ୍ୱାଭାବିକ।
ମାନେ ଏଠି କ'ଣ କୁହାଯାଉଛି? ଆମର ଗଣତନ୍ତ୍ର ଶାସନ, ତାର ଅର୍ଥ ହେଲା କ'ଣ ନା ଗଣଙ୍କ ଦ୍ୱାରା, ମାନେ ଲୋକମାନଙ୍କ ଦ୍ୱାରା ଶାସନ। କିନ୍ତୁ ଏମିତି ନାହିଁ ଯେ କୌଣସି ଗୋଟେ ଲୋକ ବା ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ଶାସନ କରିପାରିବେ। ତେଣୁ ଏଇ ଯେଉଁ ବିଶାଳ ଜନସଂଖ୍ୟାକୁ ଯଦି ଶାସନ କରିବାର ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଭାବରେ ଜଣେ ଜନପ୍ରତିନିଧିକୁ ହିଁ ବାଛିବାକୁ ପଡ଼ିବ। ତାକୁ ହିଁ ଆମେ ଗଣତନ୍ତ୍ର ଶାସନ ବୋଲି କହିବା। ତାପରେ ନେକ୍ସଟ ସିଲେକ୍ସନ୍ ଦେଖିବା, ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ସିଧା ପ୍ରଶ୍ନକୁ ସିଧା ଉତ୍ତର ଏଠି ଅଛି, ଆପଣ ଆକୁ ରେଡ଼ି ହେବେ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କାହିଁକି କୁହାଯାଏ? ନିଶ୍ଚିତ ଭାବରେ ଗୋଟେ ଭଲ ଗଣତନ୍ତ୍ର ଶାସନ ଯଦି କିଏ କରିପାରିବ, ତାହେଲେ ଆମେ ତାକୁ ମନୋନୟନ ମାନେ ବାଛିବା। ଲୋକ ପ୍ରତିନିଧି ଯଦି ଆମେ ଭଲ ଭାବରେ ବାଛିପାରିବା, ତାହେଲେ ହିଁ ସେ ଗଣତନ୍ତ୍ର ଶାସନ ଭଲରେ ଚାଲିବ। ତେଣୁ ଶରୀରରେ ମେରୁଦଣ୍ଡ ଥିଲେ ଯେମିତି ଶରୀର ସିଧା ହେଇକି ଠିଆ ହେଇପାରିବ, ଠିକ୍ ସେମିତି ଦେଶ ପାଇଁ ଜଣେ ଭଲ ପ୍ରତିନିଧି, ଲୋକ ପ୍ରତିନିଧି ଜଣେ ଯଦି ରହିବ, ତାହେଲେ ହିଁ ଗଣତନ୍ତ୍ର ଭଲ ଭାବରେ ଚାଲିପାରିବ। ତ ଉତ୍ତର ଏଠି ରହିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ? ପ୍ରୋପାଗଣ୍ଡା ମାନେ ପ୍ଲାନିଂ ସବୁ ତାଙ୍କର ବିଶେଷ କାମ କରେ। ତ ଉତ୍ତର କିଛି ଅସୁବିଧା ନାହିଁ, ଏଠି ରହିଛି। ତାପରେ ନେକ୍ସଟ ଯିବା ଦେଖିବା, ପାଣୁକୁ ଦେଖି ଗୋସେଇଙ୍କ ଅବସ୍ଥା କ'ଣ ହେଲା? କ'ଣ ହେଲା ନା ପାଣୁର କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତିର ଆକୃତି, ହାତରେ ଲାଠି ଧରି ରାସ୍ତା ଉପରକୁ ଉଠି ଆସିବା ଦେଖି ବ୍ରାହ୍ମଣ ଗୋସେଇଁ ଅଚାନକ ଭୟ ପାଇଗଲେ। ତାଙ୍କ ଆଖି ତାଳୁକୁ ଖୁସି ହୋଇଗଲା ଓ ଦେହରୁ ଗମଗମ ହୋଇ ଝାଳ ବୋହିଗଲା। ଓକେ, ଏତିକି ହେଇଥିଲା। ତାପରେ ଆମର ନେକ୍ସଟ ସିଲେକ୍ସନ୍ ଅଛି, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହୁଏ? ଉଦାସୀନ ମାନେ କ'ଣ ନା ଜାଣିକି ନ ଜାଣିଲା ଭଳିଆ ରହିବା। ତ ସେଇଠି କ'ଣ ହୁଏ? ଏଠି ଅଛି ଉତ୍ତର, ଏଠୁ ରେଡ଼ି ହେଇଯିବେ। ତାପରେ ଯିବା ନେକ୍ସଟ ସିଲେକ୍ସନ୍ ଦେଖିବା। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପ୍ରତି ପରି ପ୍ରତିନିଧିମାନଙ୍କୁ କିପରି ଅନାଇ ରହୁଛନ୍ତି? ଦୁଇ ବିରାଡ଼ି, ଦୁଇ ବିରାଡ଼ି ମାନେ କ'ଣ? ଦୁଇଟା ଯାକ ବିରାଡ଼ି କ'ଣ କରୁଥିଲେ ନା ଝଗଡ଼ା କରୁଥିଲେ। ତ ଆଜିର ଜନତା ଜନାର୍ଦ୍ଦନ ମାନେ ଯେଉଁମାନେ କି ଲୋକ ପ୍ରତିନିଧି, ସେମାନେ କ'ଣ କରନ୍ତି ବର୍ତ୍ତମାନ ଦେଖିବା। ପ୍ରଚାର ଶକ୍ତି ବଳରେ ଜନପ୍ରତିନିଧି ସାଜିଥିବା ଗୁଣହୀନ ଓ ନୀତିହୀନ ଜନପ୍ରତିନିଧିମାନେ ଗରିବ ଦେଶରେ ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ଭଳି ଏପଟୁ ପୁଳାଏ ସେପଟୁ ପୁଳାଏ ପକେଟରେ ଭର୍ତ୍ତି କରିଦେବାରୁ ତରାଜୁର ଦୁଇ ପଟ ଖାଲି ହେଇଯାଉଛି। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି। ତାମାନେ ଯାହା ଯେତିକି ସରକାରୀ ସୁବିଧା ମିଳୁଛି, ବେଶୀ ବେଶୀ ସରକାର ମାନେ ଜନତାଙ୍କ ପାଖକୁ ଆସୁନି, ବଲ୍କି ଆମର ଜନତା ଜନାର୍ଦ୍ଦନଙ୍କ ପାଖକୁ ହିଁ ଯାଉଛି। ତେଣୁ ଶେଷରେ ଜନତା କ'ଣ କରେ ନା ଦି ବିରାଡ଼ି କଳହ କରିସାରିଲା ପରେ ଯେମିତି ପିଠା ସେମାନଙ୍କଠୁ ପଳେଇଥିଲା, ଠିକ୍ ସେମିତି ଜନତା କେବଳ ଜନପ୍ରତିନିଧି ମୁହଁକୁ ଅନେଇକି ରହେ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି 2 ମାର୍କର, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି ସେମାନେ କ'ଣ କରନ୍ତି? କ'ଣ କରନ୍ତି ନା ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ଯେଉଁମାନେ କିଛି କରିପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି? ଏ ଦଳରୁ ସେ ଦଳ ପଳାଉଛନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶରାଣୀ ଖେଳ ଓ କେଉଁ ନେତା ଲାଠିଟିଏ ଧରି ବା ରଙ୍ଗ ବେରଙ୍ଗର ଛତା ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧାଯାଇଥିବା ଦଉଡ଼ି ଉପରେ ନାନା କାରସାଦି ଦେଖାଉଛନ୍ତି। ତାମାନେ ଏଠି ଆମର ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି, ସେମାନେ କେମିତି ପ୍ରକୃତ ଗଣତନ୍ତ୍ର ଶାସନ ବଦଳରେ ତାଙ୍କ ନିଜ ହିତ ପାଇଁ କାମ କରୁଛନ୍ତି, ଏଠି ଆମର ଦର୍ଶାଯାଇଛି। ଓକେ, ତାପରେ ଯିବା 3 ମାର୍କ ପ୍ରଶ୍ନ ଦେଖିବା। ତେବେ ଆମେ ବର୍ତ୍ତମାନ ଯେଉଁ 2 ନମ୍ବର ପ୍ରଶ୍ନରେ ଯାହା ସବୁ ଡିସ୍କସନ୍ କଲେ, ସେଗୁଡ଼ାକ ଆମର 3 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ଆସିବାର ସମ୍ଭାବନା ଅଛି। ଆଉ 3 ମାର୍କିଆରେ ଆସିଲେ ମଧ୍ୟ ଆପଣଙ୍କୁ ଲେଖିଲେ ସେତିକି ହିଁ ମାର୍କ ଆପଣଙ୍କୁ 3 ମାର୍କ ବି ମିଳିବ, 2 ମାର୍କରେ ଆସିଲେ ବି ସେଇଟା ଲେଖିଲେ 2 ମାର୍କ ମିଳିବ। ତ ଦେଖିବା 3 ମାର୍କିଆ କୋଶ୍ଚିନ୍। ତା ପାଇଁ ଆପଣଙ୍କୁ ନିହାତି ଭାବରେ ଲେଖିବା ପୂର୍ବରୁ ପ୍ରବନ୍ଧର ନାଁ ଲେଖିବାକୁ ପଡ଼ିବ, ପ୍ରାବନ୍ଧିକଙ୍କର ନାଁ ମଧ୍ୟ ଲେଖିବାକୁ ପଡ଼ିବ। ତ 3 ମାର୍କିଆର ପ୍ରଥମ ପ୍ରଶ୍ନ ହେଲା, ତିନି ତୁଣ୍ଡରେ ଛେଳି କୁକୁର ପ୍ରସଙ୍ଗ ଅବତାରଣା କରିବାର ତାତ୍ପର୍ଯ୍ୟ କ'ଣ? କାହିଁକି ଏମିତି କୁହାଯାଇଛି ତିନି ତୁଣ୍ଡରେ ଛେଳି କୁକୁର ବୋଲି? କାହିଁକି ନା ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଓ କୁକୁରକୁ ଛେଳି କରିବା ପାଇଁ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଆଦି ଆଧୁନିକ ପ୍ରଚାର ମାଧ୍ୟମ ସହ ଧନ ମଧ୍ୟ ରହିଛି।
ପ୍ରଚାର ଶକ୍ତି ବଳରେ ନୀତିହୀନ ଓ ଗୁଣହୀନ ପ୍ରତିନିଧିମାନେ କ୍ଷମତା ପାଇଯାଉଛନ୍ତି। ଆମ ଦେଶର ଜନସାଧାରଣ ଶିକ୍ଷାବିହୀନ ହୋଇଥିବାରୁ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ନୁହନ୍ତି କି ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ନଥିବାରୁ ପ୍ରୋପାଗଣ୍ଡା ବିଶେଷ ଭାବରେ କାମ କରୁନି। ତେଣୁ ପ୍ରାବନ୍ଧିକ ତିନି ତୁଣ୍ଡରେ ଛେଳି କୁକୁର ପ୍ରସଙ୍ଗର ଅବତାରଣା କରିଛନ୍ତି। ଏଇଟା ତ ନିହାତି ସତ କଥା। ଯେଉଁମାନେ ଭଲ ପ୍ରଚାର କରିପାରିଲେ ସେମାନେ ଦଳ ଗଠନ କରିପାରିଲେ ବା କ୍ଷମତାସୀନ ହେଇପାରିଲେ। ତେଣୁ ଇଏ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍। ତାପରେ ସେକେଣ୍ଡରେ ଅଛି ସୁବିଧାବାଦୀମାନଙ୍କର ବିଜୟ ହେବାର କାରଣ କ'ଣ? କାହିଁକି ନା ସେମାନେ ସବୁ ବର୍ତ୍ତମାନ ଆମେ ଉପରେ ଯାହା ଦେଖିଲେ ସେସବୁ କରିକି ସେମାନେ ସବୁବେଳେ ବିଜୟ ଲାଭ କରିଥାନ୍ତି। ତେଣୁ ନିହାତି ଭାବରେ ସୁବିଧାମାନେ ହିଁ ବିଜୟ ଲାଭ ପାଇଯାଆନ୍ତି ସବୁବେଳେ। ତ ଏଇଠି ରହିଲା ଆନ୍ସର୍, ଏଠୁ ଦେଖିକି ରେଡ଼ି ହେବେ। ଏଠି କେମିତି ଲେଖା ହେଇଛି ଦେଖିପାରୁଥିବେ, ଅପକୌଶଳ ପ୍ରୟୋଗ କରି ଶାସନ କ୍ଷମତା ହାସଲ କରୁଛନ୍ତି। ଆମେ ଏଇଭଳିଆ ଲେଖିପାରିବା, ନହେଲେ ଆମେ ଏଇଠି ଯାହା ସବୁ ଦେଖିଲେ 1 ନମ୍ବରରେ ଏଇଭଳିଆ ଲେଖିଦେବା ମଧ୍ୟ ଏଇ ପ୍ରଶ୍ନଟାକୁ ଆମର ହେଇଯିବ। ଶେଷକୁ ଆପଣ ଲେଖିପାରିବେ ତେଣୁ ସୁବିଧାବାଦୀମାନଙ୍କର ବିଜୟ ହୁଏ ବୋଲି ଲେଖିପାରିବେ। ତାପରେ ଆମେ ନେକ୍ସଟ ସିଲେକ୍ସନକୁ ଦେଖିବା, କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ? କିଏ ସିଏ ଉପଯୁକ୍ତ? ଯାହା ପାଖରେ ଦୋଷ ଗୁଣ କିଛି ନଥିବ, କ୍ରିୟାକଳାପ ଯାହାର ଭଲ ଥିବ, ଚିନ୍ତାଧାରା ମାନସିକ ଦୃଷ୍ଟିକୋଣ ରହିଥିବ, ସାଧୁତା ଆଉ ସଚୋଟ ପଣିଆ ତଥା କାର୍ଯ୍ୟ ଦକ୍ଷତା ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ ଯିଏ କରିପାରୁଥିବ ତାକୁ ହିଁ ଆମେ ଜନପ୍ରତିନିଧି ରୂପେ ବାଛିବା ଉଚିତ। ତାପରେ ଆଉ କ'ଣ ସବୁ ଅଛି ଏଠୁ ଆପଣ ରେଡ଼ି ହେବେ। ତାପରେ ଦେଖିବା କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି। ବିରାଡ଼ି ବୈଷ୍ଣବ, ବିଲେଇ ତ ସବୁବେଳେ ଆଇଁଷ ଖାଇବ, ସିଏ ଯଦି ବୈଷ୍ଣବ ହେବ ତାମାନେ ଆମିଷ ଛାଡ଼ିଦେଲି କହିବ, ସେଟା କେବେ ସମ୍ଭବ କି? ଠିକ୍ ସେମିତି ଆମର ଯେଉଁମାନେ ଜନପ୍ରତିନିଧି ହେବା ପାଇଁ ନିଜ ନିଜର ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି ବାହସ୍ଫୋଟ ମାରି ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କର କୁଚ୍ଛା ରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କଳାକୁ ଧଳା ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି। ଏମାନେ ଯେକୌଣସି ଉପାୟରେ ଶାସନ ଗାଦି ଦଖଲ କରି ଲୋକମାନଙ୍କୁ ଭୁଆଁ ବୁଲେଇ ସମସ୍ତ ସୁବିଧା ସୁଯୋଗ ନିଜ ପକେଟସ୍ଥ କରି ଅଧିକରୁ ଅଧିକ ଧନ ଆହରଣ କରିଥାନ୍ତି। କି ସୁନ୍ଦର ଭାବରେ ଆମର ଏଠି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ନିହାତି ଭାବରେ ଆପଣ ଏଇଭଳି ଲେଖନ୍ତୁ, ଆରାମରେ ବଢ଼ିଆ ମାର୍କ ଆପଣଙ୍କୁ ମିଳିବ, ପୁରା ଫୁଲ୍ ମାର୍କ ମିଳିବ। ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ ତେବେ ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ। ତାର କାରଣ ଆମେ ବହୁତ ଡିସ୍କସନ୍ କଲେଣି, ଆଉ ଏଠି ମଧ୍ୟ ସେଇଆ ହିଁ ଉତ୍ତର ଲେଖା ହେଇଛି, ଆପଣ ଏଠୁ ଦେଖିଦେବେ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ମାଙ୍କଡ଼ ଚିତ୍ ମାନେ ଯଦି ଗୋଟେ ଦଳରେ ରହିକି ସେମାନଙ୍କର କିଛି ଲାଭ ହେଲାନି, ସେମାନେ ଆଉ ଗୋଟେ ଦଳକୁ ପରିବର୍ତ୍ତନ କରନ୍ତି ବା ଡିଆଁ ମାରନ୍ତି, ତାକୁ ମାଙ୍କଡ଼ ଚିତ୍ ମାରିବା ବୋଲି କୁହାଯାଏ। ତ ସେମାନେ କ'ଣ କରନ୍ତି ଏଠି ଲେଖା ହେଇକି ରହିଛି। ତାପରେ ଆମର ଶେଷ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଲା ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? କାହିଁକି ନା ଆମର ଗଣତନ୍ତ୍ର କେବେ ମଧ୍ୟ ଦୋଷୀ ନୁହଁ, ତାକୁ ଯିଏ ମାନେ ଯେଉଁ ଲୋକ ପ୍ରତିନିଧି ଶାସନ କରୁଛନ୍ତି ସେ ହିଁ ପ୍ରକୃତରେ ଦୋଷୀ। ତେଣୁ ଲେଖକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି, ବରଂ ଗଣତନ୍ତ୍ର ଶାସନର ଶ୍ରେଷ୍ଠ ଶାସନ ବୋଲି କହିଛନ୍ତି। ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ହୋଇନାହୁଁ। ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା ଓ ଗଣଚେତନା ନଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରାଯାଇ ପାରିବ ନାହିଁ। ଗଣତନ୍ତ୍ରର ପ୍ରକୃତ ସ୍ୱାଦ ଚାଖିବା ପାଇଁ ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ହେବା ଆବଶ୍ୟକ ଓ ନିଜର ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ହେବା ଆବଶ୍ୟକ। ସେମାନେ ସଚେତନ ହୋଇ ଉପଯୁକ୍ତ ଜନ ପ୍ରତିନିଧି ଚୟନ କରି ସେମାନଙ୍କ ହସ୍ତରେ ଶାସନ କ୍ଷମତା ଅର୍ପଣ କଲେ ଗଣତନ୍ତ୍ରର ସୁଫଳ ମିଳିପାରିବ। ଓକେ, ତ ଦେଖିଦେଲେ ଏବେ ଆମେ 2 ମାର୍କ ଆଉ 3 ମାର୍କ ଉଭୟ ଦେଖିଲେ। ତ ଯେଉଁଠି ଆମେ 3 ମାର୍କ ବୋଲି ଡିସ୍କସନ୍ କଲେ ସେ ପ୍ରଶ୍ନ ଆମର 2 ମାର୍କରେ ବି ପଡ଼ିପାରିବ, ଯେଉଁଟା ଆମେ 2 ମାର୍କ ବୋଲି ଡିସ୍କସନ୍ କଲେ ସେଇଟା ଆମର 3 ମାର୍କରେ ମଧ୍ୟ ପଡ଼ିପାରିବ। କୋଶ୍ଚିନ୍ ଗୁଡ଼ାକ ଅତ୍ୟଧିକ ସିଲେକ୍ସନ୍ ସଲିଡ୍ କରିକି ମୁଁ ଦେଇଛି। ଏଇ ଚାପ୍ଟରରୁ ଯଦି ଆସେ ଏତିକି ଭିତରୁ ନିଶ୍ଚିତ ଭାବରେ ଆସିବ। ଏଇ କଥା କହିକି ବର୍ତ୍ତମାନର ଭିଡ଼ିଓ ଆମେ ବନ୍ଦ କରିଦେବା। ଭିଡ଼ିଓକୁ ସେୟାର ବି କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖିବା। ଧନ୍ୟବାଦ।